20 ଲିଟର ଦେଶୀ ମଦ ସହିତ ଜଣେ ଗିରଫ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କଡ଼ାପଡ଼ା ପଞ୍ଚାୟତର ନୂଆଗାଁ ଗ୍ରାମର ଜଣେ ଯୁବକ ଗତକାଲି ସନ୍ଧ୍ୟା ସମୟରେ 20 ଲିଟର ଦେଶୀ ମଦ ଧରି ଆସୁଥିବା ବେଳେ ତାଙ୍କୁ ଗିରଫ କରିଛି ଗଣିଆ ପୋଲିସ। ଗିରଫ ଅଭିଯୁକ୍ତ ଜଣକ କଡ଼ାପଡ଼ା ପଞ୍ଚାୟତ ନୂଆଗାଁ ଗ୍ରାମର ଆରତ ନାୟକ ବୋଲି ଜଣାପଡ଼ିଛି। ଗତକାଲି କୌଣସି ବିଶେଷ ସୂତ୍ରରୁ ଖବର ପାଇ ଗଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତଙ୍କ ନିର୍ଦ୍ଦେଶରେ ଗଣିଆ ପୋଲିସର ସଦଳ ବଳେ ସେହି ନୂଆଗାଁ ଗ୍ରାମରେ ଚଢ଼ାଉ କରି ଗିରଫ ଅଭିଯୁକ୍ତକୁ ଧରି ଆଣିଥିଲେ ଏବଂ ତାଙ୍କଠାରୁ 20 ଲିଟର ମଦ ଜବତ କରାଯାଇଛି। ଆଜି ଗିରଫ ଅଭିଯୁକ୍ତକୁ ଦଶପଲ୍ଲା କୋର୍ଟକୁ ଚାଲାଣ କରାଯାଇଥିବା ଜଣାପଡ଼ିଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।